ବରଗଡ଼ ଜିଲ୍ଲାନ ଥିବାର ଗୁଟେ ମାତ୍ର ସରକାରୀ କଲେଜ ପଞ୍ଚାୟତ କଲେଜ ବରଗଡ଼ନ ଯୁକ୍ତ 3 ଶ୍ରେଣୀ ଲାଗି ଗଲା 26 ତାରିଖନୁ ନାଁ ଲେଖା ମୂଲ ହେଲାନ। ପହେଲା ସିଲେକ୍ସନ୍ ଥି ନାଁ ବାହାରିଥିବାର ଛାତ୍ରଛାତ୍ରୀମାନଙ୍କର ଜୁନ୍ 29 ତାରିଖ ତକ୍ ନାଁ ଲେଖା ହେବା। ନାଁ ଲେଖା ସମିଆତି ଛାତ୍ରଛାତ୍ରୀ ଆର୍ ଅଭିଭାବକମାନଙ୍କୁ ସହଯୋଗ କରବାର୍ ଲାଗି କଲେଜର ଛାତ୍ରଛାତ୍ରୀମାନେ ହେଲ୍ପ ଡେସ୍କ ଖୋଲିଛନ୍। ସେମାନେ ଆଡମିସନ୍ ଲାଗି କାଣା କାଣା ଡକୁମେଣ୍ଟ ଦରକାର, କଲେଜର କେନ୍ ଜାଗାନ ନାଁ ଲେଖା ହଉଛେ, ହଷ୍ଟେଲର କାଣା କାଣା ସୁବିଧା ଅଛି, ସେ ସବୁ ବିଷୟ ଥି ନାଁ ଲେଖାବାର୍ ଲାଗି ଆସିଥିବାର ଛାତ୍ରଛାତ୍ରୀ ଆର୍ ଅଭିଭାବକମାନଙ୍କୁ ବୁଝାବାର ସାଙ୍ଗେ ସହଯୋଗ କରୁଛନ୍। ଗଲା 10 ବଛର ହେବା ବରଗଡ଼ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀମାନେ ଆଡମିସନ୍ ସମିଆକେ ହେଲ୍ପ ଡେସ୍କ ଚଲେଇ ଆସୁଛନ୍।
ନମସ୍କାର, ମୋର୍ ନାଁ ରବିନାରାୟଣ ମିଶ୍ର। ମୁଇଁ ପଞ୍ଚାୟତ କଲେଜର ସୋସିଓଲୋଜି ଡିପାର୍ଟମେଣ୍ଟର ଛାତ୍ର। ଆଜି ଆମେ ଏଇଟା ମାନେ ହେଲ୍ପ ଡେସ୍କ କରିଛୁ। ହେଲ୍ପ ଡେସ୍କଟା ଆମର 2014ରୁ ଷ୍ଟାର୍ଟ ହେଲାନ। ଇ ବର୍ଷ ଆମର ହେଲ୍ପ ଡେସ୍କକେ 10 ବରଷ ପୁରିଛେ। ଇଥର +3 ଆଡ଼ମିସନ୍ର ଫାଷ୍ଟ ଫେଜ୍ ବାହାରିଛେ। ସେଥିର୍ଲାଗି ଯେନ୍ ସବୁ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆଇଥିସନ୍, ସେମାନେ ମାନେ କଲେଜ ବିଷୟରେ ହେତ୍କି ନାଇଁ ଜାନିଥାନ୍। ସେଥିର୍ଲାଗି ଆମେ ପ୍ରତିବର୍ଷ ହେଲ୍ପ ଡେସ୍କ କରସୁଁ। ସେଇ ହେଲ୍ପ ଡେସ୍କରେ ଆମେ ଯେନ୍ ଛାତ୍ରଛାତ୍ରୀମାନେ ଆଣିଥିସନ୍, ସେମାନେ ଡକୁମେଣ୍ଟ କେନ୍ କେନ୍ଟା ଆନିଛନ୍ ନା ଆନି, ସେ ସବୁ ସିରିଏଲି ଆମେ ଦେଖ୍ସୁଁ, ଯାହାଦ୍ୱାରା ସେମାନଙ୍କର ହେଲ୍ପ ହେସି। ଆଉ କଲେଜର ମାନେ ଯେନ୍ ଜାଗା ମାନେ ନାଇଁ ଦେଖିଥାନ୍, ଆମେ ସେଟା ଦେଖାସୁଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବେନିଫିଟ୍ ହେସି। ଦେଖୁନ୍, ଜଣେ ହଷ୍ଟେଲ ଆପ୍ଲାଏ କରିଗଲା, ସେ ହଷ୍ଟେଲ ନାଇଁ ଦେଖି ବେଲେ ଆମେ ହେଲ୍ପ ଡେସ୍କର ଯାଏସୁଁ, ଆମେ ଯାଏସୁଁ, ହଷ୍ଟେଲ ଦେଖେଇ ଦେସୁଁ, କେନ୍ତେ ଆପ୍ଲାଏ କରବେ, କେଁ କେଁ ଡକୁମେଣ୍ଟ ଲାଗ୍ବା, ସେଟା ମାନେ ଆମେ ଦେଖାସୁଁ।
ନମସ୍କାର, ମୁଇଁ ପ୍ରମିତା ସାହୁ, ଛାତ୍ର ସଂସଦର ସଦସ୍ୟ ଗୋଟେ। ଆଜି ଆମେ ହେଲ୍ପ ଡେସ୍କ ଲଗେଇଛୁଁ। ବିଗତ 10 ବରଷ ହେଲାନ ଆମେ ଏଇଟା ଲଗଉଛୁଁ। ହେଲ୍ପ ଡେସ୍କରେ ଆମେ ଆଜି ଛାତ୍ରମାନଙ୍କୁ ସବୁ ହେଲ୍ପ କରୁଛୁଁ। ମେନଲି ଆମେ ତାଙ୍କର ଡକୁମେଣ୍ଟସ୍ ମାନେ ସେଟିଂ କରବାରେ, ସେମାନେ ନାଇଁ ଜାନି କେନ୍ଟା କେନ୍ଥିରେ ଦେବାର ଅଛେ, ଦେନ୍ କେନୁ କାଣା ଲାଗୁଛେ ସେମାନେ ନାଇଁ ଜାନି, କେନୁ ଆଡ଼ମିସନ୍ କରବେ, ସବୁ ସବମିଟ୍ କରବେ ନାଇଁ ଜାନି। ଆମେ ତାକୁ ସେଟା ବତଉଛୁଁ। କେନ୍ ଆଡ଼େ କେନ୍ କ୍ୱାର୍ଟର ଅଛେ ତକ୍ ସେମାନେ ନାଇଁ ଜାନି ବେଲେ ସବୁ ତାକୁ ବତାବାର ଏଇଟା ଅଛି। ଡକୁମେଣ୍ଟସ୍ ତାଙ୍କର intimation letter, then common application form, caste resident ଆଉ ସାର୍ଟିଫିକେଟ୍ ମାନେ +2, ମେଟ୍ରିକ୍। ଫାର୍ଷ୍ଟଲି ସେମାନେ ହଷ୍ଟେଲ ଯେନ୍ କହିଲେ, ହଷ୍ଟେଲର ଜାନବାର୍ ଲାଗି ଚାହୁଁଛନ୍। ଆମେ ତାକୁ ବତଉଛୁ କି ହଷ୍ଟେଲ ଫେସିଲିଟିସ୍ କାଣା ଅଛି, ସେନୁ ସେମାନେ କେନ୍ତା କରି ଆଡ଼ମିସନ୍ ନେଇପାରବେ, ସେନୁ କାଣା କାଣା ତାଙ୍କର ଗାଇଡ଼ଲାଇନ୍ ଅଛି, ତାଙ୍କର ସିକ୍ୟୁରିଟି ଲାଗି କାଣା କାଣା ଅଛି। ଦେନ୍ କଲେଜ କ୍ୟାଣ୍ଟିନ୍ ଅଛି ଖାଇବାର୍ ଲାଗି, ଆଉ ହଷ୍ଟେଲରେ ବି ମିଲ୍ସି।
ନମସ୍କାର, ମୁଇଁ ମଲୟ ମିଶ୍ର, +3 final year student, political science department। ମୁଇଁ ବିଗତ 2 ବର୍ଷ ହେଲା ଆମର ପଞ୍ଚାୟତ କଲେଜ ହଷ୍ଟେଲରେ ରହୁଛେଁ। ଏଠାରେ ପହଲା ଆଡ଼ମିସନ୍ କରବାର୍ ଲାଗି 8,000 ଟଙ୍କା ଲାଗୁଛେ, ଆଉ ରିଆଡ଼ମିସନ୍ 2 ବରଷକେ 6-6 ହଜାର ଟଙ୍କା ଲାଗ୍ବା। ହଷ୍ଟେଲରେ ସବୁ ପ୍ରକାର ସୁବିଧା ଅଛି, ଯେନ୍ତାକି ୱାଟର ଫେସିଲିଟି ଅଛି, ହଷ୍ଟେଲରେ ବେଡ଼୍ ଅଛି, ଗୋଟେ କ୍ୱାର୍ଟରରେ ତିନି ଜଣ ଲେଖା ରହିପାର୍ମା। ହଷ୍ଟେଲରେ ଫ୍ରି ଟାଇମ୍ରେ ଏନ୍ଜୟ କରବା ଲାଗି ଟିଭି ବି ଲାଗିଛି। ଆମର ହଷ୍ଟେଲରେ ମେସ୍ ବି ଅଛି, ଯେନ୍ଟାକି ପର୍ ମିଲ୍ 30 ଟଙ୍କା ଲେଖା, ଆପ୍ରୋକ୍ସ 30 ଟଙ୍କା ଲେଖା ପଡ଼ୁଛି। ଆଉ ମେନ୍ୟୁ ବି ଭଲ୍ ଅଛି। ବୁଧବାର ଦିନ ଅଣ୍ଡା, ଶୁକ୍ରବାର ଚିକେନ୍ ଏବଂ ରବିବାର ଦିନ ଚିକେନ୍ ଦିଆହେଉଛି। ଆଉ ବାକି ଦିନ ବି ଯେନ୍ ମେନ୍ୟୁଟା ଅଛି, ସେଟା ବି ଭଲ୍ ଅଛି ମେନ୍ୟୁଟା। ସକାଳୁ ପିଲାମାନେ ସକାଳୁ 4 ବଜେ ବାହାରି ପାରବେ ଏବଂ ସନ୍ଧ୍ୟାରେ 8:30, 9 ବଜେ ଭିତରେ ହଷ୍ଟେଲକେ ଏଣ୍ଟ୍ରି କରିବେ। ବାହାରେ ବେଶୀ ବୁଲାବୁଲି ବି କରି ନାଇଁ ଦିଅନ୍। ଠିକ୍ ଅଛି। ବାକି ସବୁ ଖେଲାଖୁଲି କରବାର୍ ଲାଗି ଆମର କଲେଜ ପଡ଼ିଆ ଅଛି। ଆମର କଲେଜ ହଷ୍ଟେଲ ସାମ୍ନାରେ ଗୋଟେ ସ୍ପେସ୍ ଅଛି, ଯେନୁ ସେ ନିଜର ମନୋରଞ୍ଜନ ଟାଇମ୍ ବିତେଇ ପାରବେ। ଏନୁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ବି ହଉଛେ, ସେଥିରେ ମାନେ ପିଲାମାନେ ଭାଗ ବି ନେଇପାରିବେ। ସାର୍, 2 ବରଷ ଭିତରେ ମୁଇଁ ଏତିକି କହିପାରମି ଯେ ଏନ୍ତା ହଷ୍ଟେଲ ଆଉ ଇ ପାଖେ ଆଖେ ନା ମିଲେ ସାର୍। ମାନେ ସବୁ ପ୍ରକାର ସୁବିଧା ପାଇପାରୁଛୁ ଏଠାନେ। ଗୋଟେ ଗୋଟେ ହଷ୍ଟେଲରେ ବହୁତଟେ ପିଲା ବି ରଖିଦେଇସନ୍ ଗୋଟେ କ୍ୱାର୍ଟରରେ। ଆମେ ଇନୁ ତିନି ଜଣ ରହୁଛୁ, ଆମର ନିଜକେ ସ୍ପେସ୍ ମିଲୁଛେ, ପଢ଼ବାର୍ ଲାଗି ଭଲ୍ ଟାଇମ୍ ମିଲୁଛେ, ଭଲ୍ ବେଶୀ ଇନଡିସିପ୍ଲିନ୍ କିଛି ନାଇଁ ହେଇପାରବାର୍।
ଗଣଦୃଷ୍ଟି।